127 ବଟାଲିୟନ ସିଆର୍ପିଏଫ୍ ପକ୍ଷରୁ ନିଆରା ପ୍ରୟାସ। ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଦ୍ୱାରା ମାଓପ୍ରବଣ ଅଞ୍ଚଳରେ 14ତମ ଆଦିବାସୀ ଯୁବ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜନର ପ୍ରଥମ କାର୍ଯ୍ୟକ୍ରମ 127 ବାଟାଲିୟନ ସିଆର୍ପିଏଫ୍ ଏବଂ ନେହେରୁ ଯୁବା କେନ୍ଦ୍ର ଫୁଲବାଣୀ ଦ୍ୱାରା 16 ତାରିଖଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଅହମ୍ମଦାବାଦ, ଗୁଜୁରାଟ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର 40 ଜଣ ଆଦିବାସୀ ଛାତ୍ରଛାତ୍ରୀ 13 ତାରିଖରେ ଅହମ୍ମଦାବାଦ, ଗୁଜୁରାଟ ପଠାଯିବ। ପ୍ରଥମ ଥର କାର୍ଯ୍ୟକ୍ରମ ତାରିଖ 12 ତାରିଖରେ 127 ବାଟାଲିୟନ ସିଆର୍ପିଏଫ୍ ଦ୍ୱାରା ବାଲିଗୁଡ଼ା ସ୍ଥିତ ସଭାଗୃହରେ ସକାଳ 10ଟା 30 ସମୟରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ପ୍ରତିଯୋଗୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଦର୍ଶନ ରଖାଯାଇଛି। ପ୍ରତିଯୋଗୀଙ୍କୁ 127 ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ଆନନ୍ଦ ଝା, ଉପ କମାଣ୍ଡାଣ୍ଟ ଶ୍ରୀ ଅଜିତ ସିଂ ବାବୁ, ଏସ୍ଡିପିଓ ଶ୍ରୀ ଜି.ଆର୍. ରାଘବେନ୍ଦ୍ର, ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀ ଦୁଃଖବନ୍ଧୁ ନାୟକ, ଶ୍ରୀ ନବନୀତ କୁମାର, ଡିଆଇଓ ଫୁଲବାଣୀ ନେହେରୁ ଯୁବ କେନ୍ଦ୍ର ଦ୍ୱାରା କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଦିବାସୀ ଯୁବା ଛାତ୍ରଛାତ୍ରୀଙ୍କ ବ୍ୟକ୍ତିତ୍ୱର ବିକାଶ କରିବା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ପ୍ରେରିତ କରାଯାଉଛି। ସେମାନଙ୍କ ପାରମ୍ପରିକ ସଂସ୍କୃତି କଳ ବିକାଶକୁ ସମୃଦ୍ଧ କରିବା ତଥା ସାଂସ୍କୃତିକ କଳା, ଭାଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ବିଚାରର ଆଦାନ ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ କମାଣ୍ଡାଣ୍ଟ ଶ୍ରୀ ଆନନ୍ଦ ଝା, ଉପ କମାଣ୍ଡାଣ୍ଟ ଶ୍ରୀ ଅଜିତ ସିଂ ବାବୁ, ସହାୟକ କମାଣ୍ଡାଣ୍ଟ ଶ୍ରୀ କୁମାର ରାଘବେନ୍ଦ୍ର ଏବଂ ସହାୟକ କମାଣ୍ଡାଣ୍ଟ ଶ୍ରୀ ପ୍ରଦୀପ ପିକେ ଏବଂ ଏହି କାର୍ଯ୍ୟକ୍ରମରେ 127 ବାଟାଲିୟନର ସମସ୍ତ ଯବାନ ଉପସ୍ଥିତ ଥିଲେ।
बीच में एक प्रोग्राम आयोजन किया था। इसके तहत 14th tribal youth exchange programme जो एमएचए की तरफ से जो आयोजन करता है, उसमें कंधमाल डिस्ट्रिक्ट सा तुमड़ीबंद ब्लॉक से 14 बच्चे को, जो ट्राइबल यूथ्स को, उसमें लेडी, गर्ल्स और बॉयज़ है, उनको इधर से हम लेके जाएंगे गुजरात में। गुजरात में इनकी कल्चरल प्रोग्राम होगा और इनकी कला का और बाकी सांस्कृतिक कार्यक्रम आदान प्रदान, बाकी जो अलग 8 स्टेटों से जो ट्राइबल स्टेट्स है उनमें से बच्चे आ रहे हैं, इनके बीच में आदान प्रदान होगा। तो एक कार्यक्रम है, ये पहले काफ़ी दिन से पहले चल रही है, 14th addition है इसकी। ये फर्स्ट फेज आज इधर से शुरू हो रहा है। ये प्रोग्राम 7 दिन का रहेगा उधर, 14 से लेकर के 22 तक। ये बच्चे उधर उनके अपने कार्यक्रम का और अपने कला का प्रदर्शन करेंगे।
आप यहाँ से जो ट्राइबल छात्र छात्राओं को भेज रहे हैं, इसका मेन मोटो क्या है?
मेन मोटो यही है ताकि ये ट्राइबल इलाका है, उनको जो बाहर देश, मतलब जो इंडिया का अलग अलग कोने पे अलग अलग तरीका है, अलग अलग लोगों को जी रहा है, उनको जो कल्चर है उनके बारे में जानना, उनकी जो एजुकेशन एस्पेक्ट से भी ये काम करता है, क्योंकि उधर भी जो बच्चे कई लोगों से कई जगह से आ रहे हैं, उनके भी एक तरह का एक एजुकेशन एस्पेक्ट से भी एक अच्छी महत्वपूर्ण योजना है।
जो सीआरपीएफ ବାଟାଲିୟନ 127 ବାଟାଲିୟନ ଅଛି, ତାଙ୍କ ତରଫରୁ ଆଜି ଦେଶରେ ଯେଉଁ 14ତମ ଆଦିବାସୀ ଯୁବ ବିନିମୟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏ ସ୍ଥାନୀୟ ଯୁବକମାନେ, ବିଶେଷ କରି ଆମର ତୁମୁଡ଼ିବନ୍ଧ ବ୍ଲକରୁ ଯୁବକ ଯୁବତୀମାନଙ୍କୁ ସିଆର୍ପିଏଫ୍ ତରଫରୁ ଗୁଜୁରାଟକୁ ପଠାଯାଉଛି। ତାଦ୍ୱାରା କ'ଣ ହେବ, ଆଦିବାସୀମାନଙ୍କ ମଧ୍ୟରେ ବା ଆଦିବାସୀ ଯୁବକ ଯୁବତୀମାନଙ୍କ ମଧ୍ୟରେ ଇଏ ଆମ ଅଞ୍ଚଳର ଯେଉଁ ଜାତି, ଆମ ଅଞ୍ଚଳର ଭାଷା, ଆମ ଅଞ୍ଚଳର ସଂସ୍କୃତି ପରମ୍ପରା, ଆମ ଅଞ୍ଚଳର ନୃତ୍ୟ, ଆମ ଅଞ୍ଚଳର ବିଭିନ୍ନ ଆଦିବାସୀ ପରମ୍ପରା ପ୍ରଥାକୁ ଦେଶର ଅନ୍ୟ ଅଞ୍ଚଳରେ ପହଞ୍ଚାଇ ପାରିବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ଆଜିର ଏଇଠି ପ୍ରାରମ୍ଭିକ କାର୍ଯ୍ୟକ୍ରମଟି ଆରମ୍ଭ କରିକି ପିଲାମାନଙ୍କୁ ଏଇଠାରୁ ଆସନ୍ତାକାଲି ସକାଳେ ସେ ଭୁବନେଶ୍ୱର ଦେଇକରି ଗୁଜୁରାଟ ପଠାଇବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଁ ଆଜି ଅତିଥି ଆସିଥିଲି। ତେଣୁ ନିଶ୍ଚିତ ଭାବରେ ସିଆର୍ପିଏଫ୍କୁ ମୁଁ ଧନ୍ୟବାଦ ଦେବି, ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରି ସ୍ଥାନୀୟ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଦେଶର ଅନ୍ୟ କୋଣକୁ ଆମର ଭାଷା ସଂସ୍କୃତି, ଆମର ପରମ୍ପରାକୁ ଉପସ୍ଥାପନ କରାଇବା ପାଇଁ ବା ତାଙ୍କଠୁ କିଛି ଶିଖିକରି ଆମ ଅଞ୍ଚଳରେ ପୁଣି ଆଣିକି ଉପସ୍ଥାପନ କରିବା ପାଇଁ ଯେଉଁ ସୁଯୋଗ ରଖିଛନ୍ତି, ତେଣୁ ସିଆର୍ପିଏଫ୍କୁ ଧନ୍ୟବାଦ ଦେବା ସହିତ ମୋର ଆଦିବାସୀ ଯୁବକ ଯୁବତୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଗୁଜୁରାଟ ବା ଅନ୍ୟ ଜାଗାକୁ ଯେଉଁ ଯାଉଛନ୍ତି ସେଠି ସଫଳ ହେଇ ଆସନ୍ତୁ ଏବଂ ଆମର ଅଞ୍ଚଳର ବିକାଶ ହେବା ସହିତ ଆମର ଅଞ୍ଚଳର ବା ଓଡ଼ିଶାକୁ ଅନ୍ୟ ଜାଗାରେ ଉପସ୍ଥାପନ କରି ସୁନାମ ଆଣନ୍ତୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।